ବାଲେଶ୍ୱର ଜିଲ୍ଲା ବସ୍ତା ଥାନା କୁସୁଡିଆ ଗ୍ରାମର ଅରୁଣ ନାମକ 2 ବର୍ଷର କୁନି ପୁଅ ରିତିକ ଗତକାଲି ଘର ବାରଣ୍ଡାରେ ମୋବାଇଲ ଦେଖୁଥିବା ବେଳେ ନିଖୋଜ ହୋଇଯାଇଥିଲା। ପରିବାର ଲୋକେ ବହୁ ଖୋଜାଖୋଜି କରି ପାଇନଥିଲେ। ପିଲାକୁ କେହି ନେଇଯାଇଥିବା ସନ୍ଦେହ କରି ପରିବାର ଲୋକେ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ଅନୁସନ୍ଧାନ କରିଥିଲେ ମଧ୍ୟ ପାଇନଥିଲେ। ତେବେ ଆଜି ସକାଳେ ଗ୍ରାମର ଏକ ପରିତ୍ୟକ୍ତ ପୋଖରୀରୁ ମୃତଦେହ ଉଦ୍ଧାର କରିଛନ୍ତି ପରିବାର ଲୋକେ। ତେବେ ପିଲାଟି ଘରଠାରୁ 1.5 କିଲୋମିଟର ଦୂର ଏହି ପରିତ୍ୟକ୍ତ ପୋଖରୀକୁ କେମିତି ଆସିଲା ତାହା ସନ୍ଦେହ ଘେରରେ।
ଭାଇ, ତମ ନାଁ କ'ଣ?
ରାମଚନ୍ଦ୍ର ରାମ।
କ'ଣ ହେଇଛି ଆଜି? ଥାନା କ'ଣ ପାଇଁ ଆସିଛନ୍ତି?
ଆଉ ମୋ ନାତିଟା ଘରେ ବସିଥିଲା, 6ଟା କେତେଟା ବାହାରିଲା, ଖେଳୁଥିଲା। ଖେଳିଲା ପରେ ତା ଭାଇ ସାଙ୍ଗରେ ଖେଳୁଥିଲା, ମୋବାଇଲ ଦେଖୁଥିଲା। ବାହାରି ପଡ଼ିଲା ପରେ ଖୋଜାଖୋଜି କଲେ, ଆମେ ତାକୁ ପାଉନେ। ଆଉ ତାପରେ ପୋଲିସ ବାଲାଙ୍କୁ ଜଣେଇଲେ, ଦମକଳ ବାଲା ବି ଗଲେ, ଯାଇ ବି ସବୁ ଖୋଜାଖୋଜି କଲୁ, କୌଣସି ଜାଗା ପାଇଲୁନି। ଏଇଥିପାଇଁ ଥାନାକୁ ଆସିଥିଲୁ।
ଥାନାରେ ଜଣେଇଛନ୍ତି?
ଆଉ ଜଣା ହେଇଛି, ଲିଖିତ ଆକାରରେ ଆମେ ଜଣେଇଲୁ।
ଆପଣ ସନ୍ଦେହ କ'ଣ କରୁଛନ୍ତି?
ସନ୍ଦେହ କିଛି କରା ହୋଇନାହିଁ, ସନ୍ଦେହ କଲା ପରେ ଜଣାପଡ଼ିବ।
ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରୁଛି। ବାଲେଶ୍ୱରରୁ ମାନସରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।